ଆଜି ଆମ ଓଡ଼ିଶା ମାଟିରେ ଏଇଟା ବହୁତ ବଡ଼ ଗୋଟେ ଗର୍ବର ଦିନ କି ବାବୁସାନ, ଯିଏ ଆମ ଓଡ଼ିଶାର ସୁପରଷ୍ଟାର ଆଉ ଏତେ ଭଲ ପରିବାରର ଆମ ପୁଅ। ଯେମିତିକି ମୁଁ କହିଲି ଏବେ କି ଆମ ବଲିଉଡ଼ରେ କପୁର ଖାନଦାନ, ପୃଥ୍ୱୀରାଜ କପୁର, ରାଜ କପୁର, ତାପରେ ଋଷି କପୁର, ତାପରେ ଏବେ ରଣବୀର କପୁରକୁ ଆପଣ ଦେଖୁଛନ୍ତି। ସେଇ ହିସାବରେ ଆମ ଓଡ଼ିଶା ମାଟିରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ତାଙ୍କ ପୁଅ ବାବୁସାନ ତାଙ୍କ ନାଁଟା ଏବେ ଯାଏ ବଞ୍ଚିତ ରଖିଛନ୍ତି ଆଉ ଅଲିଉଡ଼ଟାକୁ ସଦାବେଳେ ଉପରେ କରିକି ରଖିଛନ୍ତି। ଏଥିପାଇଁ ଆଜି ଆମେ ସମସ୍ତେ ଏଇଠି ଆସିଛୁ। ଇଣ୍ଡିଆନ୍ ଆର୍ମି ତରଫରୁ NCC director ହିସାବରେ ମୁଁ ଏଇଠି ଆସିଛି ଆଉ ଆଜି ମୁଁ ତାଙ୍କୁ ଅଲ୍ the very best କହିବା ଚାହୁଁଛି। ଆଉ ସବୁ ଓଡ଼ିଆବାସୀଙ୍କୁ ମୁଁ କହିବା ଚାହୁଁଛି କି ଆମ ଏଇ ଯେଉଁ କଳାଟା ଅଛି, ଆମ ଓଡ଼ିଶାର ପିକ୍ଚର, ୟାକୁ ଦେଖନ୍ତୁ, ଆସନ୍ତୁ ଆଉ ୟାକୁ ଉତ୍ସାହିତ କରିକି ଏଇ ଦର୍ଜାରେ ନେଇକି ଯାଆନ୍ତୁ କି କାଲି ବଲିଉଡ଼ ବାଲା ଆମ ଏଇଠି ଓଡ଼ିଶାରେ ଆସିବେ ଆଉ ଆମ ଷ୍ଟାରମାନଙ୍କୁ ସେଇଠି ନେଇକି ଯିବେ ଆଉ ଆମ ଉପରେ ସେମାନେ ବି ଗର୍ବିତ ମେହସୁସ କରିବେ। ବେଶୀ ଯେମିତି ଏବେ ସବୁ ସାଉଥରେ ଯାଉଛନ୍ତି ସମସ୍ତେ, ସେଇ ହିସାବରେ ଆମ ଓଡ଼ିଆ କାହିଁକି ଲିଟରେଚର ହିସାବରେ ଆପଣ ଯଦି ଦେଖିବେ, ଆମେ ଗୋଟେ ବହୁତ ହାଇଲି ଲିଟରେଟ୍ ଷ୍ଟେଟ୍। ଆମର ଏଠି ବହୁତ ଟ୍ୟାଲେଣ୍ଟ ଅଛି, ସେଇଟା ଏଇଠି କେମିତି ନେଇକି ଯାଆନ୍ତୁ। Thank you.